ସ୍ବର୍ଗତ ବାବା ମାଧବ ନନ୍ଦଙ୍କ ସ୍ମୃତିରେ ସ୍ମୃତି ସଭା ଅନୁଷ୍ଠିତ। ଆମେ ସମସ୍ତେ ଜାଣିଛୁ, ବର୍ତ୍ତମାନର ଏହି ଦୁନିଆରେ ଅନେକ ପ୍ରକାର ଛଦ୍ମବେଶୀ ଲୋକେ ବାସବାସ କରୁଛନ୍ତି। ହେଲେ ଏବେ ବି ଏମିତି କିଛି ମହାନ ସାଧୁ ଅଛନ୍ତି, ଯିଏ ପ୍ରଭୁଙ୍କ ଶ୍ରୀଚରଣରେ ନିଜକୁ ସମର୍ପିତ କରିଦେଇଛନ୍ତି। ସେ ହେଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଲର୍କା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କନକପଡ଼ାର ଯିଏ ମହାନ ସାଧୁ ତାଙ୍କ ଜନ୍ମଦିନଠାରୁ ସମସ୍ତ ମୋହମାୟା ତ୍ୟାଗ କରି ଗୋଟିଏ ଆବାଳ ବ୍ରହ୍ମଚାରୀ ରୂପେ ନିଜକୁ ଏ ଅଞ୍ଚଳରେ ବିଖ୍ୟାତ କରିଛନ୍ତି, ଯାହାଙ୍କ ଆଶୀର୍ବାଦରେ ହଜାର ହଜାର ସନ୍ନ୍ୟାସୀ ସନ୍ନ୍ୟାସିନୀ ଆଶ୍ରୟ ନେଇଛନ୍ତି। ସେହି ବାବା ଶ୍ରୀ ମାଧବାନନ୍ଦଙ୍କ ସ୍ମୃତିରେ ଆଜି ବିଶିଷ୍ଟ ସମାଜସେବୀ ଶ୍ରୀ ମନମୋହନ ଜଗତଙ୍କ ଅନେକ ପ୍ରୟାସ ପରେ ଅଲେଖ ମହିମା ଧର୍ମର ଏକ ସତସଙ୍ଘ ଅନୁଷ୍ଠିତ ହୋଇଛି, ଯାହା ସ୍ୱର୍ଗୀୟ ବାବା ତାଙ୍କ ରଖିଯାଇଥିବା କୀର୍ତ୍ତି ଓ ଛାଡ଼ି ଯାଇଥିବା ସ୍ମୃତି ଆଜି ବି ସମସ୍ତ ଭକ୍ତଙ୍କ ପାଖରେ ଚିରସ୍ମରଣୀୟ ହୋଇ ରହିଯାଇଛି। ସେସବୁ ମନେ ପକାଇବା ପାଇଁ ଗ୍ରାମର ଶତାଧିକ ଲୋକେ ଏକତ୍ରିତ ହୋଇ ତାଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେଇ ସମସ୍ତେ ନତମସ୍ତକ ହୋଇଛନ୍ତି। ତାଙ୍କ ଫଟୋଚିତ୍ରକୁ ଗ୍ରାମର ସମସ୍ତ ଲୋକଙ୍କୁ ପ୍ରଦାନ କରାଯାଇଥିଲା। ସମାଜସେବୀ ମନମୋହନ ଜଗତ ମନବାବୁଙ୍କ ଏଭଳି ପ୍ରୟାସ ଓ ସେବାକୁ ଲୋକେ ବହୁ ପ୍ରଶଂସା କରିବା ସହ ତାଙ୍କ ଆଗାମୀ ଭବିଷ୍ୟତ ପାଇଁ ଦୀର୍ଘାୟୁ କାମନା କରିଛନ୍ତି। ବୋଡେନ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।